ଅନୁମୋଦନ ନଥାଇ ପର୍ଯ୍ୟଟନ ସ୍ଥଳୀ ନିକଟରେ ଚାଲିଛି ସରକାରୀ ମଦ ଭାଟି ନିର୍ମାଣ। ଅଭିଯୋଗ ପରେ ମଧ୍ୟ ବନ୍ଦ ହେଉନି। ଗଞ୍ଜାମ ଜିଲ୍ଲା ଖଲିକୋଟ ଭାଲେରୀ ପାହାଡ଼ ନିକଟରେ ଥିବା ନାରାୟଣ ପୀଠ ନିକଟରେ ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ମନ୍ଦିରକୁ ଦର୍ଶନ ବଣଭୋଜି ପାଇଁ ଦୂରଦୂରାନ୍ତରୁ ଶହ ଶହ ପର୍ଯ୍ୟଟକ ଛୁଟି ଆସନ୍ତି। ଲଙ୍ଗଳେଶ୍ୱର ମୌଜାରେ ସରକାରୀ ମଦଭାଟି ନିର୍ମାଣ ପାଇଁ ଅବକାରୀ ବିଭାଗ ଅନୁମୋଦନ ଦେଇଛି। କିନ୍ତୁ କିଛି ଦିନ ହେଲା ନାରାୟଣ ମନ୍ଦିର ନିକଟରେ ବେଆଇନ ଭାବେ ଚାଲିଛି ସରକାରୀ ମଦଭାଟି, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିନା ଫୁଡ୍ ଲାଇସେନ୍ସ, ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ନିର୍ମାଣ କରାଯାଉଥିବାର ଅଭିଯୋଗ ମଧ୍ୟ ଆସିଛି। ଏନେଇ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ପଚାରିବାରୁ ସେ ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ହୋଇଥିବା ପ୍ରତିକ୍ରିୟା ଦେଇଛନ୍ତି।
କେଉଁ ଗ୍ରାଉଣ୍ଡରେ ତାକୁ ଏଠି ଆଲାଉ କରାଯାଇଛି ମଦ ବିକିବା ପାଇଁ? ସେ ତ ଲାଇସେନ୍ସ ଆଣିବା ଦିନରୁ ଅନ୍ୟଠୁ ମଦ ଆଣିକି ବିକ୍ରି କରୁଛନ୍ତି ଏ ଏରିଆରେ। ଆଉ ସରକାରଙ୍କର ନିୟମ ରୋଡ଼ ଠାରୁ 230 ମିଟର ଗ୍ରାମ୍ୟ ରୋଡ଼ ଠାରୁ ଆଉ ମେନ୍ NH 16 ଠାରୁ 500 ମିଟର ଦୂରତାରେ ମଦ ବିକ୍ରୟର ନିୟମ ଥିଲେ ମଧ୍ୟ ଗାଁ ଭିତରେ ମଦ ବିକ୍ରି କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି। ଲୋକମାନେ ଯଦି ପାଟିତୁଣ୍ଡ କରୁଛନ୍ତି, ତାଙ୍କୁ ମାରଧର ବି କରୁଛନ୍ତି। ଏଇ 4 ଦିନ ତଳେ ପଥରାରେ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ପଥରା ଲୋକ ସେମାନଙ୍କ ଅବଜେକ୍ସନ୍ କରିଛନ୍ତି ଆଉ ସେ ସମ୍ବନ୍ଧରେ ଗୋଟେ ସ୍ତ୍ରୀ ଲୋକକୁ ମାଡ଼ ହେଇଛି। ତାର ବି କେସ୍ ଲଗ୍ଇନ୍ କରାହେଇଛି ଭେଜିପୁଟ ଫାଣ୍ଡିରେ।
ତ ଏଇଟା ମିଳିତ ଭାବରେ ଗୋଟେ ସେମାନେ ଚଲେଇଛନ୍ତି, ତହସିଲଦାର, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଜିଲ୍ଲାପାଳ, ଏ ତିନି ଜଣ ଯାକ ମିଶିକିରି ଗୋଟେ ଏଇଟା ଗୋଟେ ଅସାଧୁ ମେଣ୍ଟ କରିକିରି ଏଠି ଗୋଟେ ମଦ ଦୋକାନ କରୁଛନ୍ତି। ଯଦି ସେଇଟା ଅଛି, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଥିଲା, ତ ସେ ପ୍ରପର୍ ଇଏରେ ୱେରେ ଯାଉ, ସେଇଟା ଗଲେ କିଛି ଆମର ଅସୁବିଧା ନାହିଁ। ଯଦି ସେ ନଗରଡିହ ପାଟଣା ଯେଉଁ ଅଛି, ସେଇଠି ହେଉଥିଲା ତ।
ସେଇଠି ଚାଲିଛି।
ସେଇଠି ଚାଲିଛି ବର୍ତ୍ତମାନ, କିନ୍ତୁ ତାର ଲୋକେସନ୍ ଅଲଗା ଜାଗାରେ, ନିୟମ ଅଲଗା ଜାଗାରେ ଅଛି, ଲଙ୍ଗଳେଶ୍ୱର ଅଛି। କିନ୍ତୁ ସେଇଠୁ ଯେଉଁ ଦୂରଟା ଅଛି, ଏନ୍ଏଚ୍କୁ ଲାଗିକିରି ଅଛି।
ଅନୁମୋଦନ ନଥାଇ ପର୍ଯ୍ୟଟନ ସ୍ଥଳୀ ନିକଟରେ ଚାଲିଛି ସରକାରୀ ମଦ ଭାଟି ନିର୍ମାଣ। ଅଭିଯୋଗ ପରେ ମଧ୍ୟ ବନ୍ଦ ହେଉନି। ଗଞ୍ଜାମ ଜିଲ୍ଲା ଖଲିକୋଟ ଭାଲେରୀ ପାହାଡ଼ ନିକଟରେ ଥିବା ନାରାୟଣ ପୀଠ ନିକଟରେ ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ମନ୍ଦିରକୁ ଦର୍ଶନ ବଣଭୋଜି ପାଇଁ ଦୂରଦୂରାନ୍ତରୁ ଶହ ଶହ ପର୍ଯ୍ୟଟକ ଛୁଟି ଆସନ୍ତି। ଲଙ୍ଗଳେଶ୍ୱର ମୌଜାରେ ସରକାରୀ ମଦଭାଟି ନିର୍ମାଣ ପାଇଁ ଅବକାରୀ ବିଭାଗ ଅନୁମୋଦନ ଦେଇଛି। କିନ୍ତୁ କିଛି ଦିନ ହେଲା ନାରାୟଣ ମନ୍ଦିର ନିକଟରେ ବେଆଇନ ଭାବେ ଚାଲିଛି ସରକାରୀ ମଦଭାଟି, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିନା ଫୁଡ୍ ଲାଇସେନ୍ସ, ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ନିର୍ମାଣ କରାଯାଉଥିବାର ଅଭିଯୋଗ ମଧ୍ୟ ଆସିଛି। ଏନେଇ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ପଚାରିବାରୁ ସେ ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ହୋଇଥିବା ପ୍ରତିକ୍ରିୟା ଦେଇଛନ୍ତି।
କେଉଁ ଗ୍ରାଉଣ୍ଡରେ ତାକୁ ଏଠି ଆଲାଉ କରାଯାଇଛି ମଦ ବିକିବା ପାଇଁ? ସେ ତ ଲାଇସେନ୍ସ ଆଣିବା ଦିନରୁ ଅନ୍ୟଠୁ ମଦ ଆଣିକି ବିକ୍ରି କରୁଛନ୍ତି ଏ ଏରିଆରେ। ଆଉ ସରକାରଙ୍କର ନିୟମ ରୋଡ଼ ଠାରୁ 230 ମିଟର ଗ୍ରାମ୍ୟ ରୋଡ଼ ଠାରୁ ଆଉ ମେନ୍ NH 16 ଠାରୁ 500 ମିଟର ଦୂରତାରେ ମଦ ବିକ୍ରୟର ନିୟମ ଥିଲେ ମଧ୍ୟ ଗାଁ ଭିତରେ ମଦ ବିକ୍ରି କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି। ଲୋକମାନେ ଯଦି ପାଟିତୁଣ୍ଡ କରୁଛନ୍ତି, ତାଙ୍କୁ ମାରଧର ବି କରୁଛନ୍ତି। ଏଇ 4 ଦିନ ତଳେ ପଥରାରେ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ପଥରା ଲୋକ ସେମାନଙ୍କ ଅବଜେକ୍ସନ୍ କରିଛନ୍ତି ଆଉ ସେ ସମ୍ବନ୍ଧରେ ଗୋଟେ ସ୍ତ୍ରୀ ଲୋକକୁ ମାଡ଼ ହେଇଛି। ତାର ବି କେସ୍ ଲଗ୍ଇନ୍ କରାହେଇଛି ଭେଜିପୁଟ ଫାଣ୍ଡିରେ।
ତ ଏଇଟା ମିଳିତ ଭାବରେ ଗୋଟେ ସେମାନେ ଚଲେଇଛନ୍ତି, ତହସିଲଦାର, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଜିଲ୍ଲାପାଳ, ଏ ତିନି ଜଣ ଯାକ ମିଶିକିରି ଗୋଟେ ଏଇଟା ଗୋଟେ ଅସାଧୁ ମେଣ୍ଟ କରିକିରି ଏଠି ଗୋଟେ ମଦ ଦୋକାନ କରୁଛନ୍ତି। ଯଦି ସେଇଟା ଅଛି, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଥିଲା, ତ ସେ ପ୍ରପର୍ ଇଏରେ ୱେରେ ଯାଉ, ସେଇଟା ଗଲେ କିଛି ଆମର ଅସୁବିଧା ନାହିଁ। ଯଦି ସେ ନଗରଡିହ ପାଟଣା ଯେଉଁ ଅଛି, ସେଇଠି ହେଉଥିଲା ତ।
ସେଇଠି ଚାଲିଛି।
ସେଇଠି ଚାଲିଛି ବର୍ତ୍ତମାନ, କିନ୍ତୁ ତାର ଲୋକେସନ୍ ଅଲଗା ଜାଗାରେ, ନିୟମ ଅଲଗା ଜାଗାରେ ଅଛି, ଲଙ୍ଗଳେଶ୍ୱର ଅଛି। କିନ୍ତୁ ସେଇଠୁ ଯେଉଁ ଦୂରଟା ଅଛି, ଏନ୍ଏଚ୍କୁ ଲାଗିକିରି ଅଛି।